କିନ୍ତୁ ବର୍ତ୍ତମାନ ସେ ଏଠି ବର୍ତ୍ତମାନ ଏ ବର୍ଷ ଆଉ ସେ ଢୋଲ ବାଜିବନି, ଭଲ ପ୍ରସ୍ତୁତ ହବ ଆଉ ଆମେ ଗୋଟେ ତରଫ ଜିତିବୁ, ଏଟା ମନେ ରଖିଥାନ୍ତୁ। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ 3 ତାରିଖ ଯିବେ, 7 ତାରିଖ ଯିବେ, ମୁଁ ବି ଯାଉଛି 3 ତାରିଖ। ଲୋକ ଘରେ କହୁଛନ୍ତି ଯିଏ ଆସିଛି ଆସନ୍ତୁ, ଆମେ ସମସ୍ତଠୁ ପଇସା ଖାଇବୁ, ପଇସା ବହୁତ କାରବାର ହେଇଛି, କିନ୍ତୁ ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବୁ। ଲୋକ ମୁହଁରେ ଗୋଟିଏ କଥା, ସ୍ଵୟଂ ପ୍ରଧାନମନ୍ତ୍ରୀ ନିଜେ ବି ଆସନ୍ତି, ଆମେ ଏଠି ଜିତିବୁ, କାରଣ ନବୀନ ବାବୁଙ୍କ କ୍ରେଜ୍ ଏବେ ବି ଅଛି। ଦେଖନ୍ତୁ, ନୂଆପଡ଼ା ବର୍ତ୍ତମାନ ଇଲେକ୍ସନ ନୁହଁ, ସେଟା ଅତି ଜୋରସେ ରାଜନୀତି ଚାଲିଲାଣି। ନୂଆପଡ଼ା 3 ଜଣ କଂଗ୍ରେସ, ବିଜେପି, ବିଜେଡ଼ି ପ୍ରାର୍ଥୀ ଦେଇଛନ୍ତି, ବାଛିକି ଦେଇଛନ୍ତି, ସମସ୍ତେ ଲଢ଼ିବେ, ଲଢ଼ୁଆ ପାର୍ଟି। କିନ୍ତୁ ବର୍ତ୍ତମାନ ସେ ଏଠି ବର୍ତ୍ତମାନ ଏ ବର୍ଷ ଆଉ ସେ ଢୋଲ ବାଜିବନି। କାହିଁକି? ରାଜୁ ଭାଇଙ୍କ ପୁଅ କି ରାଜୁ ଭାଇ ତ ଚାଲିଗଲେ, ତାଙ୍କ ପୁଅ ଆମ ସାଙ୍ଗେ ନାହାନ୍ତି। ବର୍ତ୍ତମାନ ଯାହା ଆମର ଗଡ଼ ଥିଲା ବିଜେଡ଼ିର, ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ଗଡ଼କୁ ବଞ୍ଚେଇବୁ ଏଥରକ, ଆଉ ଗଡ଼ ବଞ୍ଚିବ। ଆମେ ସମସ୍ତେ ବସିକି ଆମର ସଭାପତିଙ୍କ ପାଖରେ ପସନ୍ଦର କ୍ୟାଣ୍ଡିଡେଟ୍ ଦେଇଛେ, ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ଦେଇଛେ, ଭଦ୍ର ମହିଳା, ସୁସଂଗଠିତ, ପଶ୍ଚିମ ଓଡ଼ିଶାରେ ତାଙ୍କର ବହୁତ ନାଁ ଅଛି, ଭଲ ପ୍ରସ୍ତୁତ ହେବ ଆଉ ଆମେ ଗୋଟେ ତରଫ ଜିତିବୁ, ଏଟା ମନେ ରଖିଥାନ୍ତୁ। ବିଜେପି ତାଙ୍କର ଯେତେ ମନ୍ତ୍ରୀ, ଯେତେ ଏମଏଲଏ ସବୁ ନୂଆପଡ଼ା ବର୍ତ୍ତମାନ ପଡ଼ିକି ଅଛନ୍ତି। କଂଗ୍ରେସ ବି ତାର ଜି ଜାନ୍ ଲଗେଇ ଦେଇଛି, କିନ୍ତୁ ଫଳ ରେଜଲ୍ଟ ଆମେ ଆମ ଗଡ଼ ବଞ୍ଚେଇବୁ। ସମସ୍ତେ ଚାହିଁବେ, ଯେହେତୁ ବାଇ ଇଲେକ୍ସନ, ଲୋକଙ୍କର ମନର ଧାରଣା ଥାଏ ବାଇ ଇଲେକ୍ସନ ଅଲଗା, କାହିଁକି ସାଧାରଣ ନିର୍ବାଚନ ନୁହଁ। ସେ ସାଧାରଣ ନିର୍ବାଚନ ହେଇଥାନ୍ତା ଲୋକ କାଁ ଭାଁ ଯାଇଥାନ୍ତେ। ବର୍ତ୍ତମାନ ବାଇ ଇଲେକ୍ସନ ମାନେ ସମସ୍ତେ ସେଠି ପଡ଼ିବେ। ବର୍ତ୍ତମାନ ନୂଆପଡ଼ାର ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ 3 ତାରିଖ ଯିବେ, 7 ତାରିଖ ଯିବେ, ମୁଁ ବି ଯାଉଛି 3 ତାରିଖ। ପ୍ରଚାର ମଇଦାନ ସମସ୍ତେ ଓହ୍ଲେଇବା, ଆପଣମାନେ ଦେଖିବେ ଯେତେବେଳେ ନବୀନ ବାବୁ ଓହ୍ଲେଇବେ ସେଠି ଲୋକ ସ୍ୱଇଚ୍ଛାରେ ଆସିବେ, ଆଉ ଲୋକ କୋଉଭଳି ସଂଖ୍ୟାରେ ଆସିବେ ଆପଣମାନେ ଦେଖିବେ। ଦଳ ଯାହାର ଥାଉ ନା କାହିଁକି, ଲୋକ ଆମେ 24 ବର୍ଷ ଶାସନ କରିଛୁ। ନୂଆପଡ଼ା ଆମର ଗଡ଼। ନୂଆପଡ଼ାରେ ଯେଉଁ ଭଳିଆ ବିକଶିତ କାମ ନବୀନ ବାବୁ କରିଛନ୍ତି ବିଜୁ ଜନତା ଦଳ ନେତୃତ୍ୱରେ, ଲୋକ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ମୁଁ ଯାଇଥିଲି ମଝିରେ ପ୍ରଚାର କରିବାକୁ, ମୁଁ ନିଜେ ଦେଖିକି ଆସିଛି। ଲୋକ ଘରେ କହୁଛନ୍ତି ଯିଏ ଆସିଛି ଆସନ୍ତୁ, ଆମେ ସମସ୍ତଠୁ ପଇସା ଖାଇବୁ, ପଇସା ବହୁତ କାରବାର ହେଇଛି, କିନ୍ତୁ ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବୁ। ଲୋକ ମୁହଁରେ ଗୋଟିଏ କଥା, ସମସ୍ତଙ୍କର ଥାଉ ଆଶୀର୍ବାଦ ଥାଉ, ନୂଆପଡ଼ା ପୁଣି ଆଉ ଥରେ ବିଜୁ ଜନତା ଦଳ ଜିତିବ। ଯିଏ ବାସପଟ ମାରୁଛି ମାରୁ, ଯେତେ ଯିଏ ଯାଉଛି ଯାଉ, ଯଦି ସ୍ଵୟଂ ପ୍ରଧାନମନ୍ତ୍ରୀ ନିଜେ ବି ଆସନ୍ତି ଆମେ ଏଠି ଜିତିବୁ, କାରଣ ନବୀନ ବାବୁଙ୍କ କ୍ରେଜ୍ ଏବେ ବି ଅଛି।
କେସ୍ ହେଲାଣି ବବି ଦାସ ନାଁରେ, ଏମଏଲଏ ନାଁରେ କେସ୍ ହେଲାଣି।
ଶୁଣନ୍ତୁ, କେସ୍ କାହା ନାଁରେ ନାହିଁ। ଯିଏ ରାଜନୀତି 50ଟା ଯଦି ତମ ନାଁରେ କେସ୍ ନାହିଁ, ତମେ କି ରାଜନୀତି କରିବ? ଚୁରାଇ ପଚନ କହିବେ। ତମ ନାଁରେ ଯଦି 50ଟା ନାହିଁ କେସ୍, ତମେ ରାଜନୀତି କରିପାରିବ? ଏଇଟା ମିଛ କଥା। ଇଏ କି କେସ୍? ଫୁଙ୍କି ଦେଲେ ପଳେଇବ।
କାଲି କଣ ବିଜେପି ନେତା, ବିଜେପି ଲିଡର ନେତାକୁ ଲାଗି ବବି ଦାସ ବାଡ଼େଇଛନ୍ତି?
ନା, ବାଡ଼େଇଛନ୍ତି ଅଭିଯୋଗ କୋଉଠି? ଆପଣ ଭିଜୁଆଲ ଦେଖେଇଲେ ବା ସେଇ ମିଛ କଥା।
ଭିଜୁଆଲ ଦେଖୁନାହାନ୍ତି।
ବର୍ତ୍ତମାନ ବିଜେପି ବାଲା ଯେହେତୁ ପାର୍ଟି ତାଙ୍କର ପାୱାରରେ ଅଛି, କଳ ବଳ କୌଶଳ ଲଗେଇ ସେ ବର୍ତ୍ତମାନ ଜିତିବାକୁ ଚାହିଁବେ, ଏଇଟା ସମସ୍ତେ ଜାଣିଛେ। କଂଗ୍ରେସ ବି କହିଦେଉଛି ଆପଣଙ୍କୁ, କଂଗ୍ରେସ ବି ପଛରେ ନାହିଁ, କିନ୍ତୁ ଜିତିବ ଜଣେ, 3 ଜଣ ଠିଆ ହେବେ। ନୂଆପଡ଼ା ଆମର ଥିଲା, ଅଛି, ରହିବ। 11 ତାରିଖ ଦିନ ଭୋଟ ସାରୁ, ଗଣତି ହଉ, ଆପଣମାନେ ଥିବେ, ମୁଁ ଆଉ ଥରେ ଆପଣମାନେ ବାଇଟ୍ ଦେବି।
ରାଜୁବାବୁଙ୍କ ଫଟୋ ନେଇକି ତ ପୋଷ୍ଟର ମାରିକି ବିଜେପି ପ୍ରଚାର କରୁଛି।
ଆଚ୍ଛା ଦେଖନ୍ତୁ, ରାଜୁବାବୁଙ୍କ ପୋଷ୍ଟର ମାରିଲେ ବି ରାଜୁବାବୁ ବିଜେଡି ଦଳର ଥିଲେ, ତାଙ୍କ ପୁଅ କୌଣସି ବିଜେଡି ଦଳରେ ଆମର ନଥିଲା। ସେ ଆସିଥିଲା ମନକୁ, ଗଲା ମନକୁ। ତାକୁ ସେ କଣ ଲୋଭ ପ୍ରୟାସ ଦେଖିଲେ ଯାଇଛି। ତା ଛୁଆଟା ଛୋଟ ଛୁଆ, ସେ ଜାଣିନି କିଛି, ତା ଜୀବନ ମାଟି ହେଇଯିବ। ଏଠି ତା ରାଜନୀତି କ୍ୟାରିୟର ସରିଲା, ଆରମ୍ଭ ହବ କଣଟା? ନାଇଁ, ଢୋଲ ବାଜିବନି। ଆପଣ ଆଉଥରେ କହିଲି, ଢୋଲ ମାନେ କୋଉ ଢୋଲ? ରାଜୁବାବୁଙ୍କ ପୁଅ ରାଜକିଆ ଢୋଲ, ଯୋଉ ଢୋଲ ରାଜୁବାବୁଙ୍କ ପୁଅ, ସେ ଢୋଲ ବାଜିବନି। ହଁ, ବିଜେଡି ଢୋଲ ବଜେଇବ ଆଉ ପୂର୍ଣ୍ଣ ମାତ୍ରାରେ ବଜେଇବ। ଆପଣମାନେ ଦେଖିବେ 11 ତାରିଖ ଇଲେକ୍ସନ ସରୁ, ମୁଁ ନିଜେ କାଲି ଯାଉଛି ପ୍ରଚାର ମଧ୍ୟ, ନିଜେ ବି ଯିବି, ପ୍ରଚାର କରିବି। ନବୀନ ବାବୁ ଯାଉଛନ୍ତି, 2 ଥର ଯିବେ, 3 ତାରିଖ 7 ତାରିଖ ଆପଣମାନେ ମିଡ଼ିଆରେ ଭିଜୁଆଲ ଦେଖେଇବେ, ଯୋଉ ଭଳିଆ ଲୋକ ନବୀନ ବାବୁ ପ୍ରଚାର ମଇଦାନରେ ଓହ୍ଲେଇବେ, ଆପଣମାନେ ଦେଖିବେ। ଭଲ ରେଜଲ୍ଟ ଆମେ କରିବା। ଆମେ ସମସ୍ତେ ଚାହିଁବା ବିଜୁ ଜନତା ଦଳ ଜିତୁ, ଯେହେତୁ ମୁଁ ଗୋଟେ ଦଳର ଅଛି।
ପୂର୍ବତନ ମନ୍ତ୍ରୀ ଡାନି ଘଡ଼େଇ ଘରୁ କାଲି ଚଢଉ ହେଇଛି।
କଣଟା ବାହାରିଲା? ସେ ବାବୁ ଦେଖେଇଲେ ମୁଁ ଜଣେ ମାଜିଷ୍ଟ୍ରେଟ୍, କିନ୍ତୁ ମୋତେ ଅର୍ଡର ଦିଆହେଇଛି ନାହିଁ। କିନ୍ତୁ ଆମେ ଜାଣିଛୁ ବର୍ତ୍ତମାନ ଇଲେକ୍ସନ ଯେତେବେଳେ ଆରମ୍ଭ ହୁଏ ଗୋଟେ କୋଡ କଣ୍ଡକ୍ଟ ଲାଗେ, ଇଲେକ୍ସନ କମିଶନ ଟୋଟାଲ ଦେଇଦିଆ ଦାୟିତ୍ୱ ନିଏ, ସେଇଟା କିଏ ପଶିପାରିବେ ନାହିଁ, ନା ପୋଲିସ ଡିସିପି ନାହିଁ କି କମିଶନ ନାହିଁ କି ତମର ଏସପି ନାହିଁ, ଯେକୌଣସି ଏରିଆ ହଉ। ସେଇଟା ଆପଣ ଦେଖିବେ। ସିଏ ଗୋଟେ ଅର୍ଡର ଦେଖେଇଲେ ମୁଁ ମାଜିଷ୍ଟ୍ରେଟ୍ ଆସିଛି, କିନ୍ତୁ ତାଙ୍କ ପାଖରେ ଅର୍ଡର ନାହିଁ ଯେ ସର୍ଚ୍ଚ ୱାରେଣ୍ଟ ଘରେ ପଶିବେ। ସେ କାଲି ସେଇଟା ବେଆଇନ, ଆମେ ତାକୁ ଥାନାରେ ତାଙ୍କର ଏଫିରେ ଲିଖିତ ଅଭିଯୋଗ ଦେଇଛୁ। ପରବର୍ତ୍ତୀ ସମୟରେ ଇଲେକ୍ସନ ତାଙ୍କ ଉପରେ ଆକ୍ସନ ଆମେ ନେବୁ। ଯୋଉ ଭଦ୍ରଲୋକ ଯାଇଥିଲେ ସେଟା ପ୍ରେସରରେ ଯାଇଥିଲେ, ସେ ନିଜେ ଯାଇନାହାନ୍ତି, ସେ ପ୍ରେସରଟା କାମ କଲାନି। ଘରୁ କଣଟା ବାହାରିଲା? କିଛି ନାହିଁ। ସେମାନେ ଗଲେ, ସେମାନେ ଆସିଲେ।
ଆମେ ଶୁଣନ୍ତୁ, ଆମେ 24 ବର୍ଷ ଶାସନ କରିଛୁ, ରାଜନୀତି କ'ଣ ଆମେ ଜାଣିନୁ? କୋଉ ଭଳିଆ ଲୋକ ଦେଲେ ଜିତିବ କ'ଣ ଆମେ ଜାଣିଛୁ। ଯୋଉ ଭଳିଆ ଲୋକ ଦେଲେ ଜିତିବ, ରାଜନୀତି କେମିତି କରାଯାଏ ଆମକୁ ଭଲ ଜଣା ଅଛି। ଆଜି ଏମାନେ ପଳେଇ ଆସିଲେ ସଲାସତରା କରିକି। ସେ ଯାହା ବି ହଉ, ଆମେ ବିଜେଡ଼ି ସରକାର ଯେତେବେଳେ ଥିଲା 24 ବର୍ଷ ଶାସନ ଆମେ କରିଛୁ। ଆମେ ଗୋଟା ତୁଳସୀ ନୁହଁ, ଆମର କାହା ବା ଭୁଲ ହେଇଛି, ଯାହାକି ଆମେ ଆଜି ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ କିନ୍ତୁ ନା ନାଇଁ, ଗୋଟା ତୁଳସୀ କଥା ଆପଣ ବୁଝିପାରିଲେନି।
ଏବେ ସୁଧୁରିଗଲାଣି?
ଗୋଟା ତୁଳସୀ ନୁହଁ, କିଛି କାଁ ବା ଭୁଲ ଆମର, କାଁ ଭାଁ କିଛି ଭୁଲ ହେଇଛି, ସମସ୍ତେ ଭୁଲ କରିନାହାନ୍ତି, ନହେଲେ ଆମ ଲୋକ ବି ପ୍ରତ୍ୟାଖ୍ୟାନ କରିଥାନ୍ତେ।
କିଛିଟା ଅଛନ୍ତି। ଏବେ ସୁଧାର ହେଲା?
ନା, ସୁଧାରିବ କ'ଣ? ଆମେ କାଁ ଭାଁ ଭୁଲ କରିଛୁ, ଗୋଟା ତୁଳସୀ ନୁହଁ। ବର୍ତ୍ତମାନ ତଥାପି ଆମେ 5 ଲକ୍ଷ ପରେ ଭୋଟ ଅଧିକା ପାଇଛୁ। ଇଏ ମିଛୁଆ ସରକାର ପ୍ରଥମେ କହିଲେ ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଯିବ, କାହା ଆକାଉଣ୍ଟ ମୋ ଆକାଉଣ୍ଟକୁ ଆସିନି।
ଚେକ୍ କରିଛନ୍ତି?
ହଁ, ଚେକ୍ କରିଛି, ପୁରା ଚେକ୍ କରିଛି, ଆସିନି। ବର୍ତ୍ତମାନ ଇଏ କହିଲେ 50,000 ଏକାଥରେ ଯିବ, କାହିଁ କାହା ଆକାଉଣ୍ଟ 50 ମୁଁ ଜାଣିନି।
ମ୍ୟାଡ଼ାମ ମିଳିଲେ?
ନାଇଁ।
ସୁଭଦ୍ରା ଯୋଜନା।
ନାଇଁ, ଆମେ ସେସବୁ ଲାଳସା ନୁହଁ, ଆମେ ସେଟା ଦରକାର ନାହିଁ।
ପାଞ୍ଚ ପାଞ୍ଚ ପାଞ୍ଚ।
ନା, ଟୋଟାଲ ନୁହଁ। ଆମେ IT return ଦଉଛୁ, ଆମେ ସତର ଆମର ସେଟା ଦରକାର ନାହିଁ, ସେ ସରକାର ପଇସା ଆମ ଦରକାର ନାହିଁ। ବର୍ତ୍ତମାନ କହିଥିଲେ ଦୁର୍ଗା ପୂଜା ଆଗରୁ ଆପଣ ଯୋଉ ରାସ୍ତାରେ ଠିଆ ହେଇଛନ୍ତି ରାସ୍ତା ମରାମତି ହେଇଯିବ। ଦୁର୍ଗା ପୂଜା ଗଲା, ଲକ୍ଷ୍ମୀ ପୂଜା ଗଲା, କାଳୀ ପୂଜା ଗଲା, ବର୍ତ୍ତମାନ କାର୍ତ୍ତିକେଶ୍ୱର ପୂଜା ଗଲାଣି, କାହିଁ କୋଉ ରାସ୍ତା ହେଇଛି? ସବୁ ତ ଡେରା ପକେଇଛନ୍ତି। ଆଉ ଛାଡ଼, ତା ଉପରୁ ଯିବାନି।
ଦିତାଲା ବସ୍ ଚାଲିଛି।
ଦିତାଲା ବସ୍ ଚାଲିଛି, କେତେଟା ଲୋକ ଯାଉଛନ୍ତି ଦେଖୁନାହାନ୍ତି କାଇଁ?
ଆପଣ ଦେଖିଛନ୍ତି?
ହଁ, ମୁଁ ନିଜେ ବସରେ ବସିଛି, ପ୍ରଥମ ଆସିଲା ବସରେ।
ଚାରି ପାଞ୍ଚ ଆହୁରି କଣ?
ନାଇଁ। ଟୋଟାଲ ଲୋକ ନାହାନ୍ତି। ସେ ଯାହା ପ୍ରଥମ ଦିନ ସେ ନିଜେ ତାକୁ ଇନାଗୁରେସନ କରିଦେଲେ, ତାଙ୍କ ଲୋକ କିଛି ବସିଗଲେ, ଆମେ ବି ତାଥିରେ ବସିଛୁ, ମଜା ଲାଗୁଛି, ବସିବାନି କାହିଁକି?
ମୁଖ୍ୟମନ୍ତ୍ରୀ ବା 1100 କୋଟି ଟଙ୍କା ଘୋଷଣା କଲେ ନୂଆପଡ଼ା ପାଇଁ।
କେବଳ ଭୟରେ, ଇଲେକ୍ସନ ପାଇଁ।
ମେଡିକାଲ କଲେଜ ହବ।
ହଁ, ଭୟ।
ବିଜେଡି କିଛି ଉନ୍ନତି କରିବ।
ନା, କିଛି କେବଳ ଭୟ।
ୟା ପୂର୍ବରୁ ଆଜ୍ଞା,
ବିଜେଡି ଯାହା କରିଦେଇଛି, ଆଉ କିଛି ଦରକାର ନାହିଁ ସେ ଲୋକଙ୍କୁ ଆମର।
ୟା ପୂର୍ବରୁ ଅମିତ ଶାହ ଆସି ଭଦ୍ରକ କହିଥିଲେ କଲେଜ ହବ, ଭଦ୍ରକରୁ ବିଧାୟକ ଜିତିଲେ ବିଜେପି, ବର୍ତ୍ତମାନ କଲେଜ ନୂଆପଡ଼ା ହବ?
ନାଇଁ, ନୂଆପଡ଼ାରେ ଆମେ ଯେତିକି ଆମର ସାଙ୍କସନ କରିଛୁ ତାକୁ ଆଗେ ରକ୍ଷଣାବେକ୍ଷଣ କରନ୍ତୁ ଏମାନେ, ବର୍ତ୍ତମାନ ସରକାର ଅଛନ୍ତି, ତାପରେ ଦେଖିବା କ'ଣ ହବ କ'ଣ ନାହିଁ। ତାକୁ ବାସ୍ପଟ ମାରନ୍ତୁନି। ଇଲେକ୍ସନ ଡରିକିରି ତମେ 11,000 କୋଟି, 1100 କୋଟି, 1200 କୋଟି, ଏସବୁ ଫଲ୍ ଟୋଟାଲି। ଲୋକ କ'ଣ ବୋକା? ସକାଳେ ବୁଲୁଥିଲୁ, ମୁଁ ଚା ଖାଉଥିଲି, ମୁଁ ଖବର ଲୋକଙ୍କ ଖବର ନାହିଁ। ଲୋକ କହିଲେ ଆଜ୍ଞା ବସନ୍ତୁ, ଆମେ ସମସ୍ତଙ୍କଠୁ ପଇସା ଖାଇବୁ, ଶଙ୍ଖକୁ ଦବୁ ଭୋଟ।
ନବୀନ ବାବୁ ପରଦିନ ଯୋଉ ଯିବେ, ହାତ ହଲାଇ ଦେବେ, ପୁରା ହଲିଯିବେ ନୂଆପଡ଼ା।
ଦେଖନ୍ତୁ, ହାତ ହଲିଆ ତ ଗୋଟେ ଅଲଗା ଜିନିଷ। ନବୀନ ବାବୁଙ୍କର ସ୍ୱତନ୍ତ୍ର ନିଜର ଗୋଟେ କିଛି କ୍ୱାଲିଟି ଅଛି, ବେଶ ଅଛି। ଲୋକ ତାଙ୍କୁ ଦେଖିବାକୁ ଚାହୁଁଛନ୍ତି। ଲୋକଙ୍କର ଧାରଣା ଥିଲା ନବୀନ ବାବୁ ଦେହ ଖରାପ, ଆସୁନାହାନ୍ତି, କିଛି ନାହିଁ। ଆପଣମାନେ ବି ପ୍ରଚାର କରନ୍ତି, ଆମେ ବି ଦେଖିଛୁ। କିନ୍ତୁ ବର୍ତ୍ତମାନ ସମୟକୁ ଅପେକ୍ଷା କରନ୍ତୁ, ନୂଆପଡ଼ା ନବୀନ ବାବୁ ଯାଆନ୍ତୁ, ଦୁଇଥର ଯିବେ, ତାପରେ ଆପଣମାନେ 11 ତାରିଖ ଭୋଟ ଲୋକ ବାଡ଼େଇ ଦେଲା ପରେ ଯେଉଁଦିନ ରେଜଲ୍ଟ ବାହାରିବ ଆପଣମାନେ ଥିବେ, ଆଉ ଥରେ ଆମେ ବାଇଟ୍ ଦେବା, କିଏ ଜିତିବ ଆମେ ଏଠି ଦେଖିବା।
ଠିକ ଅଛି, ରେଡି।